ଆନନ୍ଦ ବଜାରରୁ ଆନନ୍ଦ ମନରେ ଫେରିବେ ଭକ୍ତ। ମହାପ୍ରସାଦର ଦର ନେଇ ଆଉ ରହିବନି ମନରେ ଦ୍ୱନ୍ଦ୍ୱ। ଏଣିକି ମହାର୍ଦ୍ଦ କୁଡୁଆରେ ମରାହେବ ନିର୍ଦ୍ଧାରିତ ଦରର ଷ୍ଟିକର। ଗୋଟିଏ ସ୍ଥାନରେ ବିକ୍ରି ହେବ ଶୁଖିଲା ମହାପ୍ରସାଦ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପରେ ଭକ୍ତମାନେ ଆନନ୍ଦ ବଜାର ମୁହାଁ ହୁଅନ୍ତି, ଅବଢ଼ା ମୁଠାଏ ପାଆନ୍ତି, ଆଉ ସେଇଥିରୁ କିଛି ଘରକୁ ଆଣିବାକୁ ମନ କରନ୍ତି। ହେଲେ ଦରଦାମ ବଢ଼ିଲା ଦିନଠୁ ଭକ୍ତଙ୍କ ମନରେ ଆଉ ଏ ସରାଗ ନାହିଁ। କୁଡୂଆ ଛେଲୁଆରେ ଘିଅ ଅନ୍ନ ଡାଲମା ଟିକେ ଗୋଳେଇ ପାଇଦେଇ ଫେରୁଛନ୍ତି। ଖାଣ୍ଟି ଘିଅ ବ୍ୟବହାର ନାଁରେ ଦର ବଢ଼ିଛି, ଆଉ ଦର ଶୁଣିଲେ ଡର ଲାଗୁଛି। ଖାଲି ମହାପ୍ରସାଦ ନୁହେଁ, ଶୁଖିଲି ଭୋଗ ବି ଦୁମୂଲ୍ୟ। ଗୋଟାଏ ଖଜା 10 ନହେଲେ 20 ଟଙ୍କା। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ନୂଆ ବ୍ୟବସ୍ଥା କରୁଛି। ଆନନ୍ଦ ବଜାରରେ ପ୍ରସାଦର ନିର୍ଦ୍ଧାରିତ ଦର ତାଲିକା ଖୁବ୍ ଶୀଘ୍ର ମାରିବାକୁ ଯୋଜନା କରୁଛି।
ଆନନ୍ଦ ବଜାରରେ ଯେଉଁ ମହାପ୍ରସାଦ ବିକ୍ରି ଉପରେ ଏବଂ ତାଙ୍କର ଶୃଙ୍ଖଳିତ ଯେଉଁମାନେ ଅଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି, ଆନନ୍ଦ ବଜାରରେ କିଭଳି ଭାବରେ ସେବନ କରିପାରିବେ ମହାପ୍ରସାଦ, ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଆଜି ଜିଲ୍ଲାପାଳଙ୍କ ଲେଭେଲରେ ଗୋଟେ ବୈଠକ ବି ମଧ୍ୟ କରାଯାଇଥିଲା ଏବଂ ସେମାନେ ତାକୁ ଭିଜିଟ୍ କରିଛନ୍ତି। ରେଟ୍ ଚାର୍ଟର ଲାଗିବାର ବ୍ୟବସ୍ଥା କରାଯିବ ଏବଂ ଶୁଖିଲି ମହାପ୍ରସାଦ ବା ଖଜା ଗୁଡ଼ିକ ଅଲଗା ଗୋଟେ ସ୍ୱତନ୍ତ୍ର ଭାବରେ ଅଲଗା ଦୋକାନରେ ଏବଂ ମହାପ୍ରସାଦ ଗୋଟେ ପାର୍ଶ୍ୱରେ ସ୍ୱତନ୍ତ୍ର ଭାବରେ ତାକୁ ଲଗେଇବା ପାଇଁ, ତାକୁ ସେବନ କରିବାର ବ୍ୟବସ୍ଥା କରାଯାଉଛି ଏବଂ ରେଟ୍ ଚାର୍ଟର ବ୍ୟବସ୍ଥା କରାଯିବ।
ଶ୍ରୀମନ୍ଦିର ପ୍ରଶାସନ ସହ ସୁଆର ମହାସୁଆର ନିଯୋଗର ଆଲୋଚନା ହୋଇଛି। ଗୋଟିଏ ପଟେ ଶୁଖିଲା ଭୋଗ ମିଳିବ, ଆଉ ଗୋଟିଏ ସ୍ଥାନରେ ମିଳିବ ମହାପ୍ରସାଦ। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସୁଆର ମହାସୁଆର ନିଯୋଗର ସଭାପତି, ସମ୍ପାଦକ ଓ ସଦସ୍ୟମାନଙ୍କ ଉପସ୍ଥିତିରେ ଏହି ନିଷ୍ପତ୍ତି ହୋଇଛି। ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ମହାପ୍ରସାଦ ପାଇବେ ସେ ନେଇ ବ୍ୟବସ୍ଥା କରାଯାଇଛି। ଏମିତିକି ଅବଢ଼ା କୁଡୁଆରେ ନିର୍ଦ୍ଧାରିତ ଦରର ଷ୍ଟିକର ମାରିବାକୁ ମଧ୍ୟ ଚିନ୍ତା କରାଯାଉଛି।
ତ ଆମେ ଯେଉଁ ବିଭିନ୍ନ ପ୍ରକାରର ଯେଉଁ କୁଡ଼ିଆ ଏଠି ଉପଲବ୍ଧି ହେଉଛି ବଜାରରେ, ତାର ଏକ୍ଜାକ୍ଟ ଆମେ ଗୋଟେ ଡିସପ୍ଲେ କରିବୁ ସେଠି ଆନନ୍ଦ ବଜାରରେ। ତ ସେ କୁଡ଼ିଆର ଷ୍ଟିକରିଂ କରିଦେବୁ, ଏଇ କୁଡ଼ିଆର ଏଇ ରେଟ୍ ଯେଉଁ ଅଛି, ବାଇହାଣ୍ଡିଠୁ ଆରମ୍ଭ କରି ଦାସିଆ ଟୁ ଏମ୍ଆର୍ ଟୁ ଚକ ପଖାଳ ଇତ୍ୟାଦି ଯେଉଁ କୁଡ଼ିଆର ସବୁ ଅଛି, ବଡ଼ ତାକୁ ଗୋଟେ କାଟଜିମ୍ କରାଯିବ। ବାହାରେ ଯେଉଁ ସୁପକାର ଭାଇମାନେ ଯେଉଁ ଖଜା ବିକୁଛନ୍ତି, ତାଙ୍କୁ ଗୋଟିଏ ଜାଗାରେ ପୁରା ସୁପରଭିଜନ କରାଯାଇ ଗୋଟିଏ ଜାଗାରେ ତାକୁ ନିୟନ୍ତ୍ରଣ ଭିତରେ ଗୋଟିଏ ଜାଗାରେ ହିଁ ରଖାଯିବ। ଆଉ ମହାପ୍ରସାଦ ଗୋଟେ ଜାଗାରେ ରହିବ, ଆଉ ବସିବା ପାଇଁ ଲୋକଙ୍କର ବିବିଧ ବ୍ୟବସ୍ଥା ମଧ୍ୟ।
ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ ହେଲେ ଆନନ୍ଦ ବଜାରରେ ଶୃଙ୍ଖଳା ଆସିପାରିବ। ଏହାସହ ଆନନ୍ଦ ବଜାରରେ ସୁପକାର ସହାୟକମାନଙ୍କ ପାଇଁ ଡ୍ରେସ୍ କୋଡ୍ ସହ ପରିଚୟ ପତ୍ରର ବ୍ୟବସ୍ଥା କରାଯିବ। ଆନନ୍ଦ ବଜାର ପରିସରରେ ଥିବା ଦୋକାନଗୁଡ଼ିକରେ ଶୁଦ୍ଧ ଗୁଆ ଘିଅ ବା ଓମ୍ଫେଡ୍ ଘିଅ ବ୍ୟବହାର କଡ଼ାକଡ଼ି ହେବ। କେହି ଏହାର ଉଲ୍ଲଂଘନ କରି ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଆଗାମୀ ଦିନରେ ମହାପ୍ରସାଦର ଶୃଙ୍ଖଳିତ ବିକ୍ରୟ ବ୍ୟବସ୍ଥା କଥା ଶୁଣି ଶ୍ରୀକ୍ଷେତ୍ରକୁ ଆସୁଥିବା ଶ୍ରଦ୍ଧାଳୁ ବି ବେଶ୍ ଆନନ୍ଦିତ।
ସେଭଳି କ୍ଷେତ୍ରରେ ମଧ୍ୟ ଯଦି କେହି ତାର ବିରୁଦ୍ଧାଚରଣ କରନ୍ତି, ତାଙ୍କୁ ମଧ୍ୟ ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ ବୋଲି ଆମେ ପ୍ରସ୍ତାବ ଆଜି ରଖୁଛୁ ଏବଂ ତାଙ୍କୁ 3 ବର୍ଷ ଯାଏଁ ଜେଲ ଦଣ୍ଡ, ଫାଇନ୍ କିମ୍ବା ଉଭୟ ଦେବା ପାଇଁ ଆମେ ପ୍ରସ୍ତାବ ରଖୁଛୁ, ଯୋଉଟାକି ଜୁଡିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ତାକୁ ଟ୍ରାଏ କରିବେ।
ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦର ତାଲିକା ମରାଯିବ ଆକୁ କେମିତି
ଦର ତାଲିକା ମଲା ଏକଦମ ସ୍ୱାଗତଯୋଗ୍ୟ ପଦକ୍ଷେପ ସେଇଟା। ଦର ବୃଦ୍ଧି ପାଇଁ କୌଣସି ଭକ୍ତ କେବେ ମନା କରିବେନି, କିନ୍ତୁ ଗୋଟେ ଜିନିଷ ହେଉଛି ସବୁ ସିଷ୍ଟମରେ ହେଲେ ସବୁଠୁ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ ସେଇଟା।
ଆପଣ ଭାବୁଛନ୍ତି? ଦର ତାଲିକା ମାରିବା ନିହାତି ଦରକାର।
ନିହାତି ଦରକାର। କାହିଁ ବାହାରୁ ବହୁତ ଦେଶ ବିଦେଶରୁ ବହୁତ ଆମର ଅଦର ଷ୍ଟେଟ୍ରୁ ଲୋକ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଆଉ ସେଇ ଜିନିଷଟା ଆଟଲିଷ୍ଟ ସମସ୍ତେ ଜାଣିବେ, ସଚେତନ ହେବେ।
ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଇଟା ହେବା ଦରକାର। କାରଣ ବିଭିନ୍ନ ପ୍ରକାର ମହାସୁପକାର ଅଛନ୍ତି, ବିଭିନ୍ନ ପ୍ରକାର ସେମାନେ ଦରଦାମ ନେଉଛନ୍ତି, ଲୋକାଲ ଲୋକ ଜାଣିପାରୁନାହାନ୍ତି, ଆଉ ଆମ ଟୁରିଷ୍ଟ ମାନେ କେମିତି ଜାଣିବେ? ତେଣୁକରି ଏଇଟା ମାରି ମାନେ ନିହାତି ସ୍ୱାଗତ ଯୋଗ୍ୟ, ଏଇଟା କରିବା ଉଚିତ।
ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।